ଆଉ ମୋଟାମୋଟି 12 ବର୍ଷ ପରେ ଆମେ 2036 ମସିହାରେ ପହଞ୍ଚିବା ଏବଂ 1936 ମସିହାରେ ଭାରତବର୍ଷର ପ୍ରଥମ ଭାଷାଭିତ୍ତିକ ପ୍ରଦେଶ ଭାବରେ ଓଡ଼ିଶା ରାଜ୍ୟ ଗଠିତ ହୋଇଥିଲା। ଭାରତୀୟ ଜନତା ପାର୍ଟି ପ୍ରଥମ ଥର ପାଇଁ ଓଡ଼ିଶାରେ ଶାସନ କ୍ଷମତାକୁ ଆସିଲା ପରେ ଆମେ ଅନୁଭବ କଲୁ ଯେ 12 ବର୍ଷ ପରେ ଓଡ଼ିଶାର ଗଠନର 100 ବର୍ଷ ପୂର୍ତ୍ତି ହେବ। ତେଣୁ ଇଏ 12 ବର୍ଷ ଭିତରେ ଓଡ଼ିଶାର ଗଠନର 100 ବର୍ଷ ପୂର୍ତ୍ତି ସମୟରେ ଓଡ଼ିଶା ସରକାରଙ୍କର ଯୋଜନା ନୂଆ ଓଡ଼ିଶା ଗଠନ କରିବା ପାଇଁ, ବିକଶିତ ଓଡ଼ିଶା ଗଠନ କରିବା ପାଇଁ, ସମୃଦ୍ଧ ଓଡ଼ିଶା ଗଠନ କରିବା ପାଇଁ, ଆତ୍ମନିର୍ଭର ଓଡ଼ିଶା ଗଠନ କରିବା ପାଇଁ ଏବଂ ସେ କ୍ରମରେ ଗୋଟିଏ ରାଜ୍ୟକୁ ବିକଶିତ କରିବା ପାଇଁ ହେଲେ ଯାହା ଯାହା ଉପାଦାନ ଦରକାର, ପର୍ଯ୍ୟାପ୍ତ ପରିମାଣରେ ଓଡ଼ିଶାରେ ଅଛି। ବିକାଶ ପାଇଁ ଜମି ଦରକାର, ଓଡ଼ିଶାରେ ଅଛି। ବିକାଶ ପାଇଁ ଜଳ ଦରକାର, ଜଳ ସମ୍ପଦ, ପର୍ଯ୍ୟାପ୍ତ ଜଳ ସମ୍ପଦ ଓଡ଼ିଶାରେ ଅଛି। ବିକାଶ ପାଇଁ ଜଙ୍ଗଲ ଦରକାର, ପର୍ଯ୍ୟାପ୍ତ ଜଙ୍ଗଲ ଓଡ଼ିଶା ପାଖରେ ଅଛି। ବିକାଶ ପାଇଁ ଖଣି ଖାଦାନ ଦରକାର, ଖଣି ଖାଦାନ ମଧ୍ୟ ଓଡ଼ିଶାରେ ପର୍ଯ୍ୟାପ୍ତ ପରିମାଣରେ ଅଛି। ଏବଂ ଇଏ ସବୁ ସମ୍ପତ୍ତିକୁ ସଫଳ ଭାବରେ ବିନିଯୋଗ କରି ଗୋଟେ ପ୍ରଦେଶକୁ ବଢ଼ାଇବା ପାଇଁ ରାଜ୍ୟରେ ପ୍ରତିଭା ଦରକାର। ପ୍ରତିଭା ମଧ୍ୟ ଓଡ଼ିଶାରେ ପର୍ଯ୍ୟାପ୍ତ ପରିମାଣରେ ଅଛି। କିନ୍ତୁ ଦୁର୍ଭାଗ୍ୟ ଓଡ଼ିଶାର ଯେ ଏସବୁ ଥିବା ସତ୍ତ୍ୱେ ଓଡ଼ିଶା ଯେଉଁ ଗତିରେ ବିକାଶ କରିବା କଥା କରିପାରିଲା ନାହିଁ, ସନ୍ତୁଳିତ ବିକାଶ ମଧ୍ୟ ହେଲା ନାହିଁ। ଏବଂ ଯେଉଁଠି ଆମେ ଆଜି ଏଇଠି ଅଛୁ, ଇଏ ଅଞ୍ଚଳ ଓଡ଼ିଶାର ବହୁତ ପଛରେ। ସନ୍ତୁଳିତ ବିକାଶ ନ ହେବା ଫଳରେ ଓଡ଼ିଶାରେ ଓଡ଼ିଶା ସରକାର ମଧ୍ୟ ପ୍ରଥମେ ପଶ୍ଚିମ ଓଡ଼ିଶା ଡେଭଲପମେଣ୍ଟ କାଉନସିଲ୍ ଗଠିତ କରିଥିଲେ, ତାପରେ ଉତ୍ତର ଓଡ଼ିଶା, ଦକ୍ଷିଣ ଓଡ଼ିଶା ମଧ୍ୟ ଗଠନ କଲେଣି। ଏବେ ଆମର ଲକ୍ଷ୍ୟ ନୂଆ ଓଡ଼ିଶା ପାଇଁ ଆମେ ଆମର ଯୋଜନା ପ୍ରସ୍ତୁତ କରିବା। ତେଣୁ ଓଡ଼ିଶା ସରକାର, ଓଡ଼ିଶା ସରକାରଙ୍କର ଅଧିକାରୀମାନେ, ରାଜ୍ୟର କ୍ୟାବିନେଟ୍, ରାଜ୍ୟର ମନ୍ତ୍ରିମଣ୍ଡଳ ଏ ବାବଦରେ ବ୍ୟାପକ ଅଧ୍ୟୟନ କରିକିରି ଯେଉଁ ରୋଡ଼ମ୍ୟାପ୍ ଆମେ ତିଆରି କରୁଛୁ ବିକଶିତ ଓଡ଼ିଶାର ଡ୍ରାଫ୍ଟ ପ୍ରପୋଜାଲ, ତାକୁ ଆମେ ବିଭିନ୍ନ ବର୍ଗର ଲୋକମାନଙ୍କ ସାଙ୍ଗରେ କଥା ଲାଗିକରି ତାକୁ ଚୂଡ଼ାନ୍ତ ରୂପ ଦେବା ପାଇଁ ଚାହୁଁଛୁ। ଇଏ ସରକାର ନିଷ୍ପତ୍ତି କେବଳ ନିଜେ ନିଏ ନାହିଁ, ନିଷ୍ପତ୍ତି ନେବାରେ ଲୋକମାନଙ୍କର ମଧ୍ୟ ମତ ଲୋଡ଼ିଥାଏ। ଗଣତନ୍ତ୍ରକୁ ଏବଂ ସୁଶାସନକୁ ଲୋକାଭିମୁଖୀ କରିବା ପାଇଁ ଲୋକଙ୍କର ସହଭାଗିତାର ମଧ୍ୟ ଆବଶ୍ୟକତା ଅଛି। ସେ କ୍ରମରେ ପ୍ରାଦେଶିକ ଆମର ସମ୍ମିଳନୀ ସମାପ୍ତ ହୋଇଯାଇଥିଲା ଏବଂ ଆଜି ଆମେ ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନଙ୍କର କାର୍ଯ୍ୟ ପରିସର ଭିତରେ ଯେଉଁ 8ଟା ଜିଲ୍ଲା ଅଛି, ସେ ଜିଲ୍ଲାର ଜିଲ୍ଲାପାଳ, ଜିଲ୍ଲାର ପ୍ରଶାସନ, RDC, ଗୃହ ସଚିବ ଯିଏ ଏଡ଼ିସନାଲ୍ ଚିଫ୍ ସେକ୍ରେଟାରୀ ଅଛନ୍ତି, ପୋଲିସ ପ୍ରଶାସନ, ବିଭିନ୍ନ ବର୍ଗର ଜନପ୍ରତିନିଧି ଏବଂ ବିଭିନ୍ନ ରାଜନୈତିକ ଦଳର ନେତୃତ୍ୱ, ବିଭିନ୍ନ ସାମାଜିକ ସଂଗଠନ, ବିଭିନ୍ନ ୟୁନିଭର୍ସିଟିର ଭାଇସ୍ ଚାନ୍ସେଲର, ଏକାଡେମିସିଆନ୍, ଗବେଷକ, ଟେକ୍ନୋକ୍ରେଟ୍, ଇଏ ସମସ୍ତ ବର୍ଗର ଲୋକମାନଙ୍କ ସାଙ୍ଗରେ ଆଜି ଆମର ବାର୍ତ୍ତାଳାପ ହେଇଛି। ଆମେ ଡ୍ରାଫ୍ଟ ପ୍ରପୋଜାଲକୁ ତାଙ୍କ ସାମ୍ନାରେ ଉପସ୍ଥାପିତ କରିଲୁ। ସେ ଡ୍ରାଫ୍ଟ ପ୍ରପୋଜାଲ ଉପରେ ସେମାନେ ତାଙ୍କର ମନ୍ତବ୍ୟ ଦେଇଛନ୍ତି, ତାଙ୍କର ମତାମତ ଦେଇଛନ୍ତି, ତାଙ୍କର ପରାମର୍ଶ ଦେଇଛନ୍ତି। ଯେଉଁମାନେ ଦେଇପାରିନାହାନ୍ତି, ସେମାନେ ବର୍ତ୍ତମାନ ମଧ୍ୟ ଆମକୁ ଲିଖିତ ଭାବରେ ପଠାଇ ପାରିବେ, ଓଡ଼ିଶା ସରକାରଙ୍କର ପୋର୍ଟାଲରେ ମଧ୍ୟ ଅପଲୋଡ଼ କରିପାରିବେ। ଇଏ ସମସ୍ତଙ୍କର ମତାମତ ନେଲା ପରେ ଆମେ ଇଏ ଡ୍ରାଫ୍ଟ ପ୍ରପୋଜାଲକୁ ଚୂଡ଼ାନ୍ତ ରୂପ ଦେବୁ। ସେ କ୍ରମରେ 3,20,000 ଲୋକ ମଧ୍ୟ ଓଡ଼ିଶାର ପରାମର୍ଶ ଦେଇସାରିଛନ୍ତି। ଆଜି ମୁଁ କୋରାପୁଟ ଆସିଛି ଏଠି 8ଟା ଜିଲ୍ଲାର ପରାମର୍ଶ ଗ୍ରହଣ କରିବା ପାଇଁ। ଆମର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ସେ ଆଜି ବାଲେଶ୍ୱର ଯାଇଛନ୍ତି, ସେଠି ମଧ୍ୟ 8ଟା 10ଟା ଜିଲ୍ଲାର ମତାମତ ନେବା ପାଇଁ। ଆସନ୍ତାକାଲି ଅନ୍ୟତମ ଉପ ମୁଖ୍ୟମନ୍ତ୍ରୀ କେ.ଭି. ସିଂଦେଓ, ସେ ସମ୍ବଲପୁର ଯିବେ, ସେପଟ ଜିଲ୍ଲାମାନଙ୍କର ମତାମତ ଆଣିବେ। ତାପରେ ଆମେ ଜିଲ୍ଲାକୁ ଯିବୁ, ତାପରେ ତଳକୁ ବି ଯିବୁ, NAC, municipality, ଜିଲ୍ଲା ପରିଷଦ ସେମାନଙ୍କୁ ମଧ୍ୟ ପରାମର୍ଶ ଦିଆଯାଇଛି, ସେମାନେ ତାଙ୍କର ବୈଠକରେ ପରାମର୍ଶ ଦେଇପାରିବେ। ଏଇଟା ଏଇଥିପାଇଁ କରୁଛୁ ଆମେ ଯେ ରାଜ୍ୟ ଗଠନର କେବଳ ସରକାରଙ୍କ ନିଷ୍ପତ୍ତି ପର୍ଯ୍ୟାପ୍ତ ନୁହଁ। ଏଥିରେ ନିଷ୍ପତ୍ତି ନେବାରେ ମଧ୍ୟ ଲୋକଙ୍କର ମତାମତ ଗଣତନ୍ତ୍ରରେ ଆବଶ୍ୟକତା ଅଛି। ବିକାଶ କରିବା ପାଇଁ ମଧ୍ୟ ଲୋକଙ୍କୁ ସାଙ୍ଗରେ ନେଇକରି କରିବାର ଆବଶ୍ୟକତା ଅଛି। ସେଥିପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ ବାରମ୍ବାର କହନ୍ତି, ସବକା ସାଥ, ସବକା ବିକାଶ, ସବକା ପ୍ରୟାସ। ଇଏ ମନ୍ତ୍ରଟାକୁ କାର୍ଯ୍ୟକାରୀ କରିବା ପାଇଁ ଆଜି ମୁଁ ଆସିଥିଲି। ବହୁତ ଭଲ ଉଚ୍ଚ ମାନର ଗୁଣାତ୍ମକ ମାନର ପରାମର୍ଶ ମାନେ ଆମକୁ ମିଳିଲା। ବହୁତ ଅତି ଉଚ୍ଚ ମାନର ପ୍ରସ୍ତାବ ମାନେ ମଧ୍ୟ ଆମକୁ ମିଳିଲା। ଇଏ ଅବହେଳିତ ଅଞ୍ଚଳ, ବିକାଶରେ ପଛରେ ଥିବା ଅଞ୍ଚଳର ବିକାଶ ପାଇଁ ଏଠିକାର ମାନ୍ୟବର ତିନି ଜଣ ଯେଉଁ ମନ୍ତ୍ରୀ ଉପସ୍ଥିତ ଥିଲେ ମୋ ସାଙ୍ଗରେ, ଯେଉଁ 8 ଜଣ 9 ଜଣ ବିଧାୟକ ମାନେ ଥିଲେ ଏବଂ ଜିଲ୍ଲା ପରିଷଦର ଅଧ୍ୟକ୍ଷ ଥିଲେ, ଆପଣଙ୍କର ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ମାନେ ଥିଲେ, ଅତି ଉଚ୍ଚ ମାନର ପ୍ରସ୍ତାବ ମାନେ ଦେଇଛନ୍ତି। ତାକୁ ଆମେ ସଂକଳନ କରିବୁ ଏବଂ ଚୂଡ଼ାନ୍ତ ରୂପରେଖ ପ୍ରସ୍ତୁତ ହେଲା ବେଳକୁ ଯାହା ଯାହା ପ୍ରସ୍ତାବ ହେଇଛି ତାକୁ ଆମେ ସ୍ଥାନିତ କରିବୁ।
ସାର୍, ଏବେ ବି ରାଜ୍ୟରେ
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।